ନମସ୍କାର, ମୋ ଚ୍ୟାନେଲ୍ ସୁମିତ୍ରା ଟେଷ୍ଟି ରେସିପିରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଓଡ଼ିଶାର ମକର ସଂକ୍ରାନ୍ତି ସ୍ପେଶିଆଲ ଗୁଡ଼ ଆରିସା ପିଠା, ଯେଉଁଟାକି ଖାଇବାରେ ବହୁତ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ 600 ଗ୍ରାମ ଅରୁଆ ଚାଉଳ ନେଇଛି। ୟାକୁ ଭଲ ଭାବରେ ଧୋଇକି 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେଇଛି। ତ ଚାଲନ୍ତୁ ୟାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ମୁଁ ଷ୍ଟ୍ରେନର୍ ସାହାଯ୍ୟରେ ଏଇ ଚାଉଳକୁ ଛାଣି ନେଇଛି। ଚାଉଳରୁ ପାଣି ଭଲ ଭାବରେ ନିଗିଡ଼ି ଗଲା ପରେ କ'ଣ କରିବା ନା, ଗୋଟେ କଟନ୍ କପଡ଼ା ଉପରେ ଚାଉଳକୁ ଏଇଭଳିଆ ଫେଳେଇକି ଫ୍ୟାନ୍ ତଳେ ଶୁଖେଇଦେବା। 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ ତଳେ ଚାଉଳକୁ ଶୁଖେଇଲା ପରେ ଚାଉଳ ଦେଖ ଶୁଖିଯାଇଛି। ଏଇଭଳିଆ ଚାଉଳକୁ ହାତ ମୁଠା କରି ଛାଡ଼ିଦେଲେ ହାତରେ ଏମିତି ଚାଉଳ ଲଟକି ଯାଉଥିବ, ତ ଆମେ ଜାଣିବା କି ଚାଉଳ ପରଫେକ୍ଟ ଆମର ଶୁଖିଯାଇଛି। ଏବେ କ'ଣ କରିବା ନା, ଚାଉଳକୁ ଗ୍ରାଇଣ୍ଡ କରିବା। ଚାଉଳକୁ ମୁଁ ଏବେ ଗ୍ରାଇଣ୍ଡ କରିନେଇଛି। ଚାଲୁଣିରେ ଚଲେଇ ନେଉଛି। ଚାଲୁଣିରେ ଚଲେଇ ନେଲା ପରେ ଦେଖନ୍ତୁ, 100 ଗ୍ରାମ ଭଳି ଚାଉଳର ଖଦଡ଼ା ଅଂଶ ବାହାରି ଯାଉଛି। ତ ଏଠି ଟୋଟାଲ 500 ଗ୍ରାମ ଚାଉଳର ଚୁନା ରେଡ଼ି ହେଇଯାଇଛି। ଏଇ ଚୁନାକୁ ଓଦାଳିଆ ରଖିବା ପାଇଁ ଏ ପେପରରେ ଏମିତି ଆମେ ଗୁଡ଼େଇକି ରଖିଦେବା ପିଠା କଲା ପର୍ଯ୍ୟନ୍ତ, ନହେଲେ ଚୁନା ଶୁଖିଯିବ। ଚାଲନ୍ତୁ ଏଇ ଚୁନାକୁ ଏବେ ସାଇଡ଼୍ ରଖିବା ପିଠା କରିବା ପାଇଁ। ଏବେ 500 ଗ୍ରାମ ଚାଉଳର ଚୁନା ପାଇଁ ମୁଁ ଏଠି 300 ଗ୍ରାମ ଗୁଡ଼ ନେଇଯାଇଛି। ଆଉ ଏଥିରେ ହାଫ୍ କପ୍ ପାଣି ମିଶାଇକି ଗ୍ୟାସ୍ ଅନ୍ କରିକି ଏଇ ଗୁଡ଼କୁ ଏବେ ମେଲ୍ଟ ହେବାକୁ ଦେବା। 600 ଗ୍ରାମ ଚାଉଳ ପାଇଁ 300 ଗ୍ରାମ ଗୁଡ଼ ଏକଦମ ପରଫେକ୍ଟ ଭାଗ ମାପ ଅଛି। ଆପଣମାନେ ଯଦି ବା କିଲେ ଚାଉଳ ନେଉଛନ୍ତି, ତ କିଲେରୁ ଆଉ 100 ଗ୍ରାମ ଏକ୍ସଟ୍ରା ଚାଉଳ ନେବେ ଆଉ ସେଥିରେ 600 ଗ୍ରାମ ଗୁଡ଼ ଦେବେ। ପରଫେକ୍ଟ ଭାଗ ମାପ ହେବ ଆଉ ଆରିସା ପିଠା ବହୁତ ବଢ଼ିଆ ହେବ। ଆଉ ବଢ଼ିଆ ସେ ଆପଣମାନେ ବିନା ଡରିକି ଏଇ ପିଠା ବନେଇ ପାରିବେ। ଗୁଡ଼ ମେଲ୍ଟ ହେଇଯାଇଛି। ଏବେ ଏଥିରେ କ'ଣ କରୁଛି ନା, ହାଫ୍ ଚାମଚ ଅଳେଇଚ ପାଉଡ଼ର ଆଉ ହାଫ୍ ଚାମଚ ପାନମଧୁରୀ ଆଡ଼୍ କରିଦେଉଛି। ଚାଲନ୍ତୁ ଏବେ ଗୁଡ଼ ପାଗକୁ ଚେକ୍ କରିବା। ଗୋଟିଏ ଗିନାରେ ଅଳ୍ପ ପାଣି ନେଇଯାଇଛି ମୁଁ ଏଥିରେ, ଆଉ ଏଥିରେ ଅଳ୍ପ ଟିକେ ଗୁଡ଼ ଶିରାକୁ ପକାଉଛି। ଗୁଡ଼ ଶିରାକୁ ଏଇଭଳିଆ ହାତରେ ସଉଣ୍ଟୁଛି। ଏଇଟା ସଉଣ୍ଟି ହେଇକି ଇଜିଲି ହାତକୁ ଆସିଯାଉଛି ଆଉ ଗୋଟିଏ ଜେଲି ଚକୋଲେଟ୍ର ସେପ୍ ଆସିଯାଉଛି। ୟାଠୁ ଅଧିକ ଆମେ ଆଉ ଗୁଡ଼କୁ ପାଗ କରିବା ନାହିଁ। ଏଇଟା ପରଫେକ୍ଟ ହେଇଛି ଗୁଡ଼ ପିଠା ବନେଇବା ପାଇଁ। ତ ଚାଲନ୍ତୁ ଏବେ କ'ଣ କରିବା ନା, ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏଥିରେ କ'ଣ କରିବା, ଚାଉଳ ପାଉଡ଼ରକୁ ଏଇଭଳିଆ ଅଳ୍ପ ଅଳ୍ପ ଗୁଡ଼ରେ ଆଡ଼୍ କରିବା ଆଉ ଏଇଭଳିଆ ଆମେ ଗୁଡ଼ ଆଉ ଚାଉଳ ପାଉଡ଼ରକୁ ମିକ୍ସ କରିବା। ଏଇ ପ୍ରୋସେସ୍କୁ ଟିକେ ଶୀଘ୍ର ଶୀଘ୍ର କରିବାକୁ ପଡ଼ିଥାଏ। ଆପଣମାନେ ଚାହିଁଲେ କାହାର ହେଲ୍ପ ବି ନେଇପାରିବେ। ଏଇଭଳିଆ ଚାଉଳ ପାଉଡ଼ରକୁ ପକାଉଥିବେ ଆଉ ଗୁଡ଼ ସହିତ ୟାକୁ ମେଲ୍ଟ କରୁଥିବେ। ଏଠି ମୁଁ ସବୁ ଚାଉଳ ପାଉଡ଼ରକୁ ଦେଇଦେଇଛି ଆଉ ଏଇଭଳିଆ ଗୁଡ଼ ସହିତ ମିକ୍ସ କରିଦେଉଛି। ଦେଖନ୍ତୁ, ଆମର ଜନ୍ତୁଣି ରେଡ଼ି ହେଇଗଲା ଆରିସା ପିଠା ପାଇଁ। ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ରଖିବେ, ଯେମିତି ଏମିତି ଉଠେଇକି ଏମିତି ପକେଇଲେ ଯେମିତି ଛାଡ଼ି ଛାଡ଼ି ହେଇକି ପଡ଼ିବ, ତ ଜାଣିବେ ଯେ ଆମର ଏତିକି କନସିଷ୍ଟେନ୍ସି ଆମର ଜନ୍ତୁଣିର ରହିବା କଥା। ଦେଖନ୍ତୁ, ଚାଲନ୍ତୁ ୟାକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ପିଠାକୁ ସେପ୍ ଦେବା ପାଇଁ ତେଲର ପଲିଥିନ୍କୁ ଏଇଭଳିଆ ଫ୍ଲାଟ୍ କରି କାଟି ନେଇଛି। ଆପଣମାନେ ଚାହିଁଲେ କଦଳୀ ପତ୍ର କିମ୍ବା ବଟର ପେପର ନେଇପାରିବେ। ଆଉ ଏଥିରେ କିଛି ରାଶିକୁ ଏଇଭଳିଆ ସ୍ପ୍ରିଙ୍କଲ୍ କରିଦେଉଛି। ଏଇ ରାଶି ଉପରେ ଏଇଭଳିଆ ଜନ୍ତୁଣିକୁ ଟିକେ ନେଇକି ଦେଇଦେଉଛି। ପୁଣି ଆଉ ଥରେ ଉପରେ ଟିକେ ରାଶି ସ୍ପ୍ରିଙ୍କଲ୍ କରି ନେଉଛି ଆଉ ୟାକୁ ଭଲ ଭାବରେ ଏମିତି ଚାପି ଦେଉଛି। ପିଠା ଆମର ଗଢ଼ି ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ଛାଣିବା। ମୁଁ ଏଠି ରିଫାଇନ୍ ତେଲ ନେଇଯାଇଛି। ରିଫାଇନ୍ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇ ପିଠାକୁ ଛାଣି ନେବା। ଦେଖନ୍ତୁ, ପିଠାକୁ ତେଲରେ ଛାଣିଲା ପରେ ଆପେ ଆପେ କିଭଳି ଉପରକୁ ଉଠି ଆସୁଛି।
ଏବେ କ'ଣ କରିବା ନା ଏଇ ପିଠାକୁ ଓଲଟେଇ ଦେବା। ପରଫେକ୍ଟ କଲର୍ ବି ଆସିଛି ଏହାର। ଏତିକି କଲର୍ ରଖିକି ଆପଣମାନେ କ'ଣ କରିବେ, ଘିଅ ପିଠାକୁ ଓଲଟେଇ ନେବେ। ଆଉ ଫ୍ରାଏ କଲାବେଳେ ଆପଣମାନେ ରିଫାଇନ୍ ତେଲ ବଦଳରେ ଘିଅ ବି ନେଇପାରିବେ, କାହିଁକିନା ୟାକୁ ଘିଅରେ ଛାଣିଲେ ୟାକୁ ଘି ପିଠା ବି କୁହାଯାଇଥାଏ। ଦେଖନ୍ତୁ, ପିଠା ଆମର ହେଇଯାଇଛି। ଏଇଭଳିଆ ତେଲକୁ ନିଗାଡ଼ିକି ଏ ପିଠାକୁ ବାହାର କରି ନେଇ ଆସିବା। ଏଇଭଳିଆ ଗୋଟି ଗୋଟି କରି ମୁଁ ସବୁ ପିଠାକୁ ଛାଣି ନେଇଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖନ୍ତୁ, ମୁଁ ସବୁ ପିଠା ଛାଣି ନେଇଛି, କେତେ ବଢ଼ିଆ ହେଇଛି। ଆପଣମାନେ ମକର ସଂକ୍ରାନ୍ତିରେ ଏଇଭଳି ପିଠା କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। ନମସ୍କାର, thank you, happy Makar Sankranti.